ହେଉ କି ସନ୍ଧ୍ୟା, ଟ୍ୱିନ୍ ସିଟି ରାସ୍ତାରେ ଗାଡ଼ିର ଭିଡ଼। ଛକରେ ଜାମ୍, ଅନିୟମିତତା, ପାର୍କିଂ ଏବଂ ରାସ୍ତାର ଅବ୍ୟବସ୍ଥା ପାଲଟିଛି ନିତିଦିନିଆ ସମସ୍ୟା। ଏବେ ଏହି ଚିତ୍ର ବଦଳାଇବାକୁ ଯାଉଛନ୍ତି ସରକାର। ଟ୍ୱିନ୍ ସିଟିର ଟ୍ରାଫିକ୍ ଡିକଞ୍ଜେସନ ପାଇଁ ଆସୁଛି ନୂଆ ପ୍ଲାନ୍। ଖରାପ ରାସ୍ତା ଓ ଟ୍ରାଫିକ୍ ଜଙ୍କସନର ମରାମତିଠୁ ଆରମ୍ଭ କରି ଛକର ଡିଜାଇନ୍ ପରିବର୍ତ୍ତନ, ସବୁଥିରେ ରହିଛି ଗୁରୁତ୍ୱ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଛି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଲକ୍ଷ୍ୟ କେବଳ ଟ୍ରାଫିକ୍ ଜାମ୍ କମାଇବା ନୁହେଁ, ଭୁବନେଶ୍ୱରରୁ କଟକ ସଂଯୋଗ ରାସ୍ତା ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳକୁ ସୁନ୍ଦର, ସ୍ୱଚ୍ଛ ଓ ସୁସଂଗଠିତ କରିବା ଉପରେ ବି ଫୋକସ୍। ପ୍ରମୁଖ ଜଙ୍କସନର ବିକାଶ ସହ ଆବଶ୍ୟକ ସ୍ଥାନରେ ଫ୍ଲାଏଓଭର, ଓଭରବ୍ରିଜ୍, ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲ ଓ ସିସିଟିଭି ବ୍ୟବସ୍ଥା କରାଯିବ। ବେଆଇନ ପାର୍କିଂ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଠି ନଜର ପକାନ୍ତୁ, ରାଜଧାନୀରେ କେଉଁ ଛକର ଡିଜାଇନ୍ ବଦଳିବ। ଆଚାର୍ଯ୍ୟ ବିହାର ଛକରୁ ନିକୋ ପାର୍କ ଛକ ଯାଏ ମେଡିଆନ ଲମ୍ବିବ। ଛକ ପାଖରେ ଥିବା ଏକ ଭେଣ୍ଡିଂ ଜୋନ୍କୁ ହଟାଯିବାକୁ ଯୋଜନା ହୋଇଛି। ଜୟଦେବ ବିହାର ଛକକୁ ଲାଗିଥିବା ମେଡିଆନକୁ ବନ୍ଦ କରାଯିବ। ଆଚାର୍ଯ୍ୟ ବିହାର ଛକକୁ ଯିବାକୁ ହେଲେ ପାଲ୍ ହାଇଟ୍ସ ପାଖରୁ ବୁଲିବାକୁ ପଡ଼ିବ। କଳ୍ପନା ଛକ ପାଖରେ ଥିବା ଫଳ ଦୋକାନ ଓ ଓମ୍ଫେଡ୍ ପାର୍ଲରକୁ ହଟାଯିବ। ଲକ୍ଷ୍ମୀସାଗର ଆଡ଼କୁ ଯାଇଥିବା ରାସ୍ତାକୁ ଆଉ ଟିକିଏ ଚଉଡ଼ା କରାଯିବ। ରାଜମହଲ ଛକରେ ଅନେକ ଲୋକ ମେଡିଆନ ଡେଇଁ ମାର୍କେଟ ବିଲ୍ଡିଂ ଆଡ଼କୁ ଯାଉଛନ୍ତି। ଏଥିପାଇଁ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହାକୁ ରୋକିବାକୁ ମାର୍କେଟ ବିଲ୍ଡିଂ ପଟେ ଥିବା ବସ୍ଷ୍ଟପ୍ ଯାଏ ପାଦଚଲା ଗାର୍ଡରେଲ୍ ରହିବ। ରସୁଲଗଡ଼ ଛକ ପାଖରେ ଥିବା ଟିକେଟ୍ କାଉଣ୍ଟରକୁ ଦୂରକୁ ନିଆଯିବ। ପାଖରେ ଥିବା ମଲ୍ ନିଜସ୍ୱ ଲେନ୍ ତିଆରି କରିବାକୁ ବ୍ୟବସ୍ଥା ହେବ। କୋଚିଲାଇ ହାଟକୁ ଯାଉଥିବା ଲୋକେ ରାସ୍ତା କଡ଼ରେ ଗାଡ଼ି ରଖିବେ ନାହିଁ। ହାଟ ଭିତରେ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆଖିରେ ଦେଖିଛନ୍ତି ଯେ ଗହଳି ହେଉଛି ଭୁବନେଶ୍ୱର କଟକ ଏ ରାସ୍ତାର କଥା। ସେଇଠି ଅଧିକରୁ ଅଧିକ ଯେମିତି 8 ଲାଇନ୍ ହେବ ଏବଂ ଏ ଯେଉଁ କଞ୍ଜେସନ୍ ହେଉଛି, କଞ୍ଜେସନ୍ଟା କମିବ, ଏହା ପାଇଁ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାର ମଧ୍ୟ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟକାରୀ କରିବା।
ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଛି। ହଠାତ୍ ତାଙ୍କର ମନେ ପଡ଼ିଛି ଯେ ଡିକଞ୍ଜେସନ୍ କେମିତି କରାଯିବ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ। ଯଦି ସରକାର ଚାହୁଁଛନ୍ତି କରିବା ପାଇଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ତାଙ୍କ ସାଙ୍ଗରେ ରହିଛୁ, କାରଣ ଆମେ ବି ଗୋଟେ ପାର୍ଟ। ଆମେ ସମସ୍ତେ ମିଶିଲେ ଯାଇକି ଆଉ ଭୁବନେଶ୍ୱରବାସୀ ସହଯୋଗ କଲେ ହିଁ ଏଇଟା ହେଇପାରିବ। କିନ୍ତୁ ମନୋଭାବ ଥିବା ଦରକାର, ଖାଲି ଡିକ୍ଲେୟାର କଲେ ହେବନି, ମନୋଭାବ ଥିବା ଦରକାର।
କେବଳ ରାଜଧାନୀ ନୁହେଁ, କଟକ ସହରର ଟ୍ରାଫିକ୍ ସମସ୍ୟା ବି ଦିନକୁ ଦିନ ଜଟିଳ ହେଉଛି। ସହରର ପ୍ରମୁଖ ଛକଗୁଡ଼ିକରେ ବଢୁଥିବା ଯାନବାହନ ଚାପ ସାଙ୍ଗକୁ ଅନିୟମିତତା ପାର୍କିଂ, ରାସ୍ତା କଡ଼ରେ ଜବରଦଖଲ ଓ ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯିବା ଯୋଗୁଁ ବଢୁଛି ଟ୍ରାଫିକ୍ ଜାମ୍। ବିଶେଷ କରି ପିକ୍ ଆୱାରରେ ଛକଗୁଡ଼ିକରେ ଗାଡ଼ି ଧାଡ଼ି ଲମ୍ବୁଥିବାରୁ ନାକେଦମ୍ ହେଉଛନ୍ତି ଲୋକେ। ତେଣୁ ଭୁବନେଶ୍ୱର ଭଳି କଟକରେ ବି ଟ୍ରାଫିକ୍ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରମୁଖ ଜଙ୍କସନର ବିକାଶ ସହ ଆବଶ୍ୟକ ସ୍ଥାନରେ ଫ୍ଲାଏଓଭର, ଓଭରବ୍ରିଜ୍, ସ୍ମାର୍ଟ ଟ୍ରାଫିକ୍ ସିଗ୍ନାଲ ଓ ସିସିଟିଭି ବ୍ୟବସ୍ଥା କରାଯିବ।
ପାର୍କିଂ ତ ସରକାର କହୁଛନ୍ତି, ନିୟମ ମାନୁନାହାନ୍ତି। ଗାଡ଼ି ବାଲା ଯେଉଁଠି ନାହିଁ ସେଠି ପାର୍କିଂ କରୁଛନ୍ତି। ତାକୁ ସୁଧାରିବାକୁ ଗୋଟେ ସମୟ ଲାଗିବ ଟିକେ ନାକୁ। ଆଉ ସରକାର ଏଥିପାଇଁ ଧ୍ୟାନ ଦେଲେ ଭଲ ହୁଅନ୍ତା। ଗୋଟେ ପଟେ ଗଲେ ଗୋଟେ ପଟେ ପଶିବନି, ଆଉ ଗୋଟେ ପଟେ ଗୋଟେ ରୋକି ଦେଉଛନ୍ତି। ଯେଉଁଠି ନାହିଁ ସେଠି ପାର୍କିଂ କରିଦେଉଛନ୍ତି, ନୋ ପାର୍କିଂ ଲେଖା ସେଠି ବି କରିଦେଉଛନ୍ତି ଏମିତି। ଆଉ ସ୍ମାର୍ଟ ପାର୍କିଂ ତ କରୁଛନ୍ତି, କାର୍ଯ୍ୟରେ ଲଗାଉନାହାନ୍ତି। ତ ବହୁତ ଦିନ ଟ୍ରାଫିକ୍ କମିଟି ତାଙ୍କର ଅଛି ଗୋଟେ, ସେଟା ଷ୍ଟ୍ରିକ୍ଟ କଲେ ଟିକେ ଭଲ ହୁଅନ୍ତା। ଆଉ ସମସ୍ୟା ହେଉଛି କମ୍ ଜାଗା ଯେହେତୁ ସେମାନଙ୍କ ସୁବିଧା ଅସୁବିଧାରେ ରଖିଦେଉଛନ୍ତି ଲୋକମାନେ, ଯାତ୍ରୀମାନେ ଯିବା ଆସିବା ଅସୁବିଧା କରୁଛନ୍ତି।
ଟ୍ୱିନ୍ ସିଟିର ଟ୍ରାଫିକ୍ ଚିତ୍ର ବଦଳାଇବାକୁ ରହିଛି ବଡ଼ ପ୍ଲାନ୍। ଯୋଜନା ତ ହୋଇଛି, ଏବେ ଅପେକ୍ଷା ତାହାର କାର୍ଯ୍ୟାନ୍ୱୟନକୁ। କେବେ ବଦଳିବ ଟ୍ୱିନ୍ ସିଟିର ଟ୍ରାଫିକ୍ ଚିତ୍ର, କେବେ ଜାମ୍ରୁ ମିଳିବ ମୁକ୍ତି, ସେଇ ଉତ୍ତର ଅପେକ୍ଷାରେ ଉଭୟ ସହରବାସୀ। Bureau report, OTV.